ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର ମିଷ୍ଟର ନାଇଁ, ଅଜା ନାତିଆ ପୁଅ ମିଷ୍ଟର ଗୌରା। ଆଉ ସମସ୍ତେ କେମିତି ଅଛନ୍ତି ସେଟ୍ କହିବି, କାହିଁକିନା ଜିଭକା ଅଟକି ଯାଉଛି ଆଜି କେହି ପାଇଁ କେଜାଣି। ତ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆମ ଗାଁ ସ୍କୁଲ। ତ ଚାଲନ୍ତୁ, ଆମ ଗାଁ ସ୍କୁଲ କେଉଁଠି ଥିଲା। ଆଉ ଆମ ଗାଁ ହେଉଛି ହାତୀକୁଚା। ଆଉ ଦେଖେଇବି ଆମ ଗାଁ ସ୍କୁଲ ଆଜି। ତ ଏ ବାପରେ, ଟେକି ଯାଉଛି କ୍ୟାମେରାଟା। ତ ସେଇ ସ୍କୁଲରେ ହିଁ ମୁଁ ପଢ଼ିକି ବଡ଼ ହେଇଛି, ମାନେ ହଁ, ସେଇଠି ପଢ଼ିକି ମୁଁ 10th class ସାରିକି ମୁଁ ଏବେ ପଦମପୁର କଲେଜରେ ଆମେ ପଢ଼ୁଛି। ଦେନ୍ ଚାଲନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବି। ତ ଯେଉଁ ଯେଉଁ ଭାଇମାନଙ୍କର କିଛି କ୍ୱେଶ୍ଚନ୍ ଥିଲା କି କିଛି ମୋତେ କ୍ୱେଶ୍ଚନ୍ ପଚାରିବାର ଥିଲା, ତ ୟୁଟ୍ୟୁବ୍ ନେଇକିରି କି ୟୁଟ୍ୟୁବ୍ ପାଇଁ କି ତୁମର କିଛି ଡାଉଟ୍ ଥିବ ମୋ ପ୍ରତି, ତ ପଚାରିପାର ମୋତେ କମେଣ୍ଟ କରିକି। ତ ସେ ମୋତେ ସେ ଗଲା ଭିଡ଼ିଓରେ ମୋତେ କମେଣ୍ଟ କରିଥିଲ କି କ୍ୱେଶ୍ଚନ୍ ପଚାରିଥିଲ, କିନ୍ତୁ ମୁଁ ସେ କ୍ୱେଶ୍ଚନ୍ ମାନେ ଆକ୍ଚୁଆଲି ଫୋନ୍ଟା ଏମିତି ହ୍ୟାଙ୍ଗ ହେଲା କି ମୁଇଁ କି କରିବି ଆକ୍ଚୁଆଲି ବୁଝି ହିଁ ପାରିଲି ନାହିଁ। ତ ମାନେ ଏତେ ଲ୍ୟାଗ୍ ଖାଇଲା କି ମାନେ ରେକର୍ଡ଼ିଂ ବି କରିପାରିଲିନି ଠିକ୍ସେ। ଦେନ୍ ସବୁ ଷ୍ଟୋରେଜ୍ ଫାଙ୍କା କରତେ ଲାଗି ପଡ଼ିଲା। ତ ଷ୍ଟୋରେଜ୍ ଫାଙ୍କା କଲି, ବାଙ୍ଗା ପିମ୍ପିଡ଼ିକା ବି କାମୁଡ଼ୁଛନ୍ ହେ। ହଁ, ତାପରେ ଷ୍ଟୋରେଜ୍ ଫାଙ୍କା କଲି ଆଉ ତାପରେ ଟିକେ ଫାଙ୍କା ହେଇଗଲା ପୁରା 90 90 ଷ୍ଟୋରେଜ୍ ବି 90 ଆଉ ଏମିତି ଇଣ୍ଟରନାଲ୍ ବି 90, ମାନେ 99 ବୁଝିକ। ତ ଫାଙ୍କା କଲି, ତାପରେ କ୍ୟାମେରା ଚାଲୁଛି, କିନ୍ତୁ ଫୋନ୍ଟା କି ହେଉଛି କାହିଁକି କ୍ୟାମେରାରେ ମାନେ କ୍ୟାମେରାଟା ଠିକ୍ସେ କାମ କରୁନି, ତ ତାର ପାଇଁ ବି କିଛି ପ୍ରୋବ୍ଲେମ୍ ଅଛି। ଦେନ୍ ଠିକ୍ ଅଛି, ତ ସେଥିପାଇଁ ସବୁ କିଛି ଫାଙ୍କା କଲି, ବୋର୍ଡ଼କୁ ସବୁ ଉଡ଼ିଗଲା ଯାହା ବି ସ୍କ୍ରିନସଟ୍ ନେଇଥିଲି। ଦେନ୍ ଆଉ ଥରେ ମୋତେ କ୍ୱେଶ୍ଚନ୍ ପିକ୍ କର ଆଉ ଆପଣମାନଙ୍କର କ୍ୱେଶ୍ଚନ୍କୁ ପିକ୍ କରିବି ଆଉ ଆନ୍ସର୍ ଦେଇଦେଲେ ଚେଷ୍ଟା କରିବି। ଓକେ, ଦେନ୍ ଚାଲ ଯିବା। ଚାଲ ଟିକେ ଯା, ଚାଲ ଟିକେ, ଚାଲ ଟିକେ ଯିବା। ଏ କି হবে? କାଇଁ ଯାଉଛ?
ଏଇଠି ପଡ଼ିଆରେ ବସିଲେ ଲାଗି।
ହାଡ଼ି ଚାଲ ଟିକେ, ହାଡ଼ି ହାଇ ସ୍କୁଲ ଟିକେ ଦେଖବା। ତ ଆମେ ଆଜି କୁର୍ପା ସାଙ୍ଗେ ଆମ ସ୍କୁଲ ଦେଖିମୁ। କୁର୍ପା ଆଜି ହେଇକି ଆସିଥିଲା, କୁରକୁରି ଟିକେ ଦେଖିଲି। ତ ଆମେ କୁର୍ପା ସାଙ୍ଗେ ଯାଉଛୁ ଆମର ଏ ଗାଁ ସ୍କୁଲ ଦେଖିକି ଲାଗି। ଚାଲ, ବଢ଼ି ପଡ଼ିଯିବା ନାକି? ଚଲୋ। ତାকে ଦେଲେନି କୁରକୁରି, ଖାଇଦେଲା ସିଏ।
ତୁ ଟିକେ ଖାଇଦେ, ଝାଳ ବଡ଼ି ଜୋର ଅଛି।
ନହେଲେ ସିଏ କହିବା ଖଡ଼ା କିଣିକିରି ଆଣିଲୁ, ମୋତେ ଗୋଟେ ଦେଲାନି ବୋଲେ। ତ ଫାଷ୍ଟ ଆମ ସ୍କୁଲଟା ହେଲା ଏଇଟା। ଅନ୍ଧାର ବେଶୀ ଗଲା, ଆଜି ଦେଖାଯାଇତାନି। ଏଇଟା ଆମେ ପ୍ରଥମ ଶ୍ରେଣୀ ପଢ଼ୁଥିଲୁ ନାଇଁ କି କୃପା? ଏଇଟା ଆମେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲୁ। ଆଲୋ ହେଇଗଲା ବେଶୀ ନା ଅନ୍ଧାର ହେଇଗଲା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀକୁଚା। ଅନ୍ଧାର ପୁରା ଦେଖାଯାଉଛି। ଆଉ ଏଇ ପଡ଼ିଆରେ ଆମର ଗଜଥାନ ପୂଜା ବହୁତ ଖତରା ଭାବରେ ହେଇ। ତ ସେଇଟା ଆମ ଶିଶୁ ମନ୍ଦିର। ଶିଶୁ ମନ୍ଦିର ମାନେ ଛୋଟିଆ ଛୋଟ ପିଲାମାନଙ୍କୁ ପଢ଼ା ହୁଏ।
ଅଙ୍ଗନବାଡ଼ି ପଢୁଛୁ, ସେଠି ପଢୁଛୁ।
ଅଙ୍ଗନବାଡ଼ି ତ ହାଇଆଡ଼େ ଅଛି।
ଆରେ ଅଙ୍ଗନବାଡ଼ି ପଢୁନି, ପୁରା ଏଠି ପଢେଇନୁ।
ଅଙ୍ଗନବାଡ଼ି ତ ହାଇଆଡ଼େ ଅଛି।
କିସ କରୁ ଆମେ ତ ଅଙ୍ଗନବାଡ଼ି ପଢିନି।
ସେଇଟା ସେଇଟା ନୂଆ ଲାଟ୍ରିନ୍ଟା ବନାଇଛି। ତ ଆମର ହେଲା ସେଇଟା ନୂଆ ଲାଟ୍ରିନ୍ଟା ବନାଇଛି। ଆମର ସ୍କୁଲଟା ହେଲା ଏଇପଟେ ସେଇଟା। ତ ଏଇପଟେ ଏଇନା ଢୁକବାର୍ ଲାଗି ଜାଗା ନାଇଁନି, ମାନେ ଢୁକବାର୍ ଲାଗି ଗେଟ୍ ଫେଟ୍ ସବୁ ବନ୍ଦ କରାହେଇଛି। ଆମେ ଦିନେ ଢୁକମୁ ସେଇଠି ଆଉ ଭଲସେ ଭିଡ଼ିଓ ବନେଇବା। ଆଉ ଏଇଟା ଆମର ଜନ୍ ବାବୁ ବାହାରିଛନ୍ ଏଇଟା ନା ସୂର୍ଯ୍ୟଟା?
ସୂର୍ଯ୍ୟଟା।
ସୂର୍ଯ୍ୟ। ତ ଆମର ଗାଁ ମାନଙ୍କରେ ଏମିତି ସ୍କୁଲ ଅଛି ସବୁ। ଅନ୍ଧାର ହେଇଗଲା ଆଜି, ଏମିତି ଦେଖାଯାଉଛି ସେ ପାଇଁ। ଏ ହେଲା ଆମର ଶିଶୁ ମନ୍ଦିର, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ହାତୀକୁଚା। ପରେ ଆମର ଇଆଡ଼େ ଷ୍ଟାର୍ଟ ହେଇଯାଉଛି ଆମର ହାଇ ସ୍କୁଲ। ଆମର ସ୍କୁଲଟା ସେଇଟା। ଢୁକିଆ ନା ନାଇଁ ଭିତରକେ? ଢୁକିଏ ତାହେଲେ ଭଲ ଥାଏ। ସବୁଆଡ଼େ ନା ବାଡ଼ ଫାଡ଼ ଲଗେଇ ଦେଇଛନ୍, ଗାଡ଼ି ମାନେ ଗାଡ଼ି କହୁଛନ୍, ଗାଈ ଗୁଆ ଢୁକତେ ଲାଗି ଦେମେ ନାଇଁ। ତ ଇଏ ହେଲା ଆମର ଅଲିଭାଦେବ ହାଇ ସ୍କୁଲ। ଯେହେତୁ ରାତି ହେଇଗଲା ତ ଭଲ ଦେଖାଯାଉନି। ସେଇଟା ଗୋଟେ ଗଛଟା ଆଲୋ ଥିଲା ହେଲେ ଭଲ ଦେଖାଯିତା।
ଏଇ ଗଛ ତ ଆମେ ସବୁ ଲଗେଇଛୁ।
ଆଉ?
ସେଇଆ ଏଗା ଆମେ ଲଗେଇଛୁ, ସେଇଆ ଆମେ ଲଗାଇଛୁ।
ସେଇଗା ସବୁ ତ ଲଗେଇଥିଲ। ଆଉ ସେଇ ଗା ନି କି?
ହୁଁ।
ହେଇ ଗଛଟା, ହେଇଗା ସେଇପଟୁ ଷ୍ଟାର୍ଟ ହେଇକିରି ସବୁ ହେଇଗା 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 ଦେଖାଯାଏ କେନି କ୍ୟାମେରା ଠିକ୍ ସେ ନା। ପଡ଼ିଆଟା ଆମେ ସେତେବେଳେ କବାଡ଼ି ଫବାଡ଼ି ଖେଳି ବୁଲୁଥିଲୁ ରୂପାମାନଙ୍କ ସାଙ୍ଗେ, ରୋହିତମାନଙ୍କ ସାଙ୍ଗେ ଛୁଆଁ ଛୁଇଁ ଖେଳୁଥିଲୁ। ଆମର ଯେତେ ସବୁ ବ୍ୟାଚ୍ର ଝିଅ ପିଲା ଥିଲେ, ପୁଅ ପିଲା ଥିଲେ, ସାଙ୍ଗମାନେ ସମସ୍ତେ ଖେଳୁଥିଲୁ। ଆଉ ଆଜି ବାକି ସ୍କୁଲ ସମସ୍ତେ ଛାଡ଼ି ଯାଇଛୁ। ଏମିତି ସବୁ କଲେଜ ବି ଗଲୁ, କଲେଜ ବି ଛାଡ଼ିଦେବୁ। ତାପରେ କେତେ ସାରା କେତେ ଜଏନ୍ କରିବୁ, କେତେ ଲେଫ୍ଟ ବି କରିବୁ, ତ ସେ ଭିତରେ ଭିତରେ ଯେତେ ମେମୋରାଇଜ୍ ରହିଯାଇଥାଏ, ମନେ ପଡ଼େ। ତ ଦେଖେଇଦିଅ ମୁଁ ଟିକେ ଇଏରେ। ତ ଏଇଟା ହେଲା ଆମର ବିଦ୍ୟାଳୟ, ଅଲିବାଦୀପୁର ଉଚ୍ଚ ବିଦ୍ୟାଳୟ ହାତୀକୁଚା। ଏଇଠି ହାଇସ୍କୁଲ ହାତୀକୁଚା। ଭାଇ, ଇଏ ମୁଇଁ ତ ରେଲୱେ ବୁଲିକେ ଲାଗି ଯିବା ବୋଲୁଥିଲି। ତ ଏଇଟା ଲାଷ୍ଟ ରାତି ସିନ୍ର ଏଇଟା ଭିଡ଼ିଓଟା। ଅନ୍ଧାର ଏଇନା ପୁରା ଆଲୋ ହେଇଯାଇଛି, ସରି, ଆଲୋ ବୋଲଛି, ଅନ୍ଧାର ହେଇଯାଇଛି। କେବେ ଭଲସେ ଟାଇମ୍ ମିଳିଲେ ଆପଣମାନଙ୍କୁ ଦେଖେଇବି ଆମ ସ୍କୁଲ କେମିତି ଥିଲା। ବହୁତ ବଢ଼ିଆ ସ୍କୁଲ। ଏଇଟା ବଦାମ ଗଛଟା ବି ସେତେବେଳେ ସାନ ଥିଲା। ଏଇଟା ବଦାମ ଗଛଟା, ଏଇଟା ସାନ ବଦାମ ଗଛଟା ସେତେବେଳେ ଥିଲା। ଆମେ ତ ଖାତରା ପୁରା।
ବେଶୀ ଜଳୁଛି।
ସେ ଜନ୍ଟା ବି ଆମର କୃପା ବାବୁ କହୁଛି, ସେଇଟା ଆଗରେ ସାନ ସାନ ଜୁଡ଼ୁଥିଲା, ମାନେ କମ୍ ଜୁଡ଼ୁଥିଲା ନା, ଜୋର ଲେଖା ଜଳୁଛି। ଆଉ ଏ ବଦାମ ଗଛଟା ସେତେବେଳେ ଆମର ଗୋଟେ ସାନ ଥିଲା, ଆମେ ଲେଖି ଲେଖି ବଦାମ ଖାଉଥିଲୁ, ଖୁସି ହେଲେ ବି ଖାଇ ଦେଉଥିଲୁ। ଆଉ ଏଇନା ସେ ବଦାମ ଗଛଟା ବି କେତେ ବଢ଼ି ଯାଇଛି। ଆଉ ଏଇ ଗଛଟାରେ ଯେ କୃପା କତ, ଏଇ ଗଛଟା ତୁଇ କହିନା, ଏଇ ଗଛଟା ଆମେ କି କରୁଥିଲୁ କତ?
ଏଇ ଗଛରେ ଗୌରା ନେଟକି ବୁଲୁଥିଲା, ମାଙ୍କଡ଼ଟା ଏମିତି ଦେଖା ଭାଙ୍ଗିଥିଲା।
ସେଇ ତଳ ଡେକାଟା ଆମେ ଖାତା ଲେଖୁଥିଲୁ। ସେ ଡେକାଟା ବି ନାଇଁ, ସେଟା ଭାଙ୍ଗିକିରି ମାନେ ବଡ଼ ହେଇଯାଇଛି।
ତୁଇ ଭାଙ୍ଗିକି?
ନାଇଁ, ଭାଙ୍ଗି ନାଇଁ, ମୁଇଁ ଭାଙ୍ଗିଛି, ମୁଁ ନାଇଁ ଭାଙ୍ଗି। ତ ବଢ଼ିଆ ସବୁ ଡେଭଲପ୍ ଏପଟେ ସବୁ କରାହେଇଛି। ସେତେବେଳେ ଆମେ ଥିଲୁ ବେଳେ ବଢ଼ିଆ ଗଛ ଗୁଛ ଲଗାଉଥିଲା ଆଉ ଲଗେଇ ବି ଥିଲୁ ଗଛ ଗୁଡ଼ା। ଏଇନା କିନ୍ତୁ ଆମର ଗଲା ପରେ ପରେ ବହୁତ ସାରା ଡେଭଲପ୍, ଗଛ ଲଗା ହେଲା, ଫୁଲ ଗଛ ଲଗା ହେଲା। ଏଇଟା ବଢ଼ିଆ ଅଛି ଯେ ଗେଟ୍ ତ ଲଗା ହେଇଛି, ଆଉ କ'ଣ କରାଯିବ, ଦେଖେଇ ପାରୁନି। ଦେନ୍ ଠିକ୍ ଅଛି।
ଗେଣ୍ଡା ଫୁଲ।
ରୋ ହଁ ଯା। ତ ଏତିକି ଥିଲା ଆମର ସ୍କୁଲ। ତ ମାନେ ଅନ୍ଧାର ରାତି ହେଇଗଲା, ତ ଠିକ୍ସେ ଦେଖେଇ ପାରିଲୁନି ଠିକ୍ସେ, ମାନେ ସିନ୍ ଭିତରେ କେମିତି ଅଛି, ବାହାରେ କେମିତି ଅଛି। ବାହାରେ ବହୁତ ବଢ଼ିଆ ଅଛି, ଭିତରେ ବି। ଆଉ ଆମର ଗଲା ପରେ ଏତେ ସାରା ଅପଡ଼େଟ୍, ଯାହା ବି ଆମେ ଯାଇଛୁ ସବୁ ଅପଡ଼େଟ୍ ହେଇଛି ନି କୃପା? ଆମର ସେ ୟୁପି ସ୍କୁଲରେ ଆମେ ରହିନୁ, ସେଠି ପୁରା ଠିକ୍ ନାଇଁ ଥିଲା। ଆମେ ଗଲା ପରେ ବଢ଼ିଆ ମାନେ ବେଞ୍ଚ ଫେଞ୍ଚ ଆସିଗଲା, ବହୁତ ବଢ଼ିଆ ଅପଡ଼େଟ୍ ହେଇଗଲା। ଆଉ ଏଇ ଆମ ଏଇ ବିଦ୍ୟାଳୟର ବି ସେମିତି କିଛି ଅପଡ଼େଟ୍ ହେଲା, ଆମେ ଗଲା ପରେ ବହୁତ ବଢ଼ିଆ ହେଇଛି। ତ ରାତି ହେଇଗଲା, ତ ଆମେ ଦେଖେଇ ପାରିଲୁନି। ତ ଠିକ୍ ଅଛି, ଆଉ କେବେ ଟାଇମ୍ ଦେଖି ଭଲସେ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚେଷ୍ଟା କରିବୁ। ସୋ ଠିକ୍ ଅଛି, thank you. Blog ରଖୁଛି, bye bye, take care, all the best, thank you, bye bye କହିଦେ।